ବ୍ରହ୍ମପୁର ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ ନେଉଛି ଭିନ୍ନ ମୋଡ଼। ଏବେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ତପସ୍ୱିନୀ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନଜରରେ ରଖି ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଜାରି କରାଯିବ। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ ଶହ ଶହ ମହିଳା। ଉତ୍ତେଜିତ ମହିଳା ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ପରେ ଘର ଭିତରେ ପଶିବାକୁ ଉଦ୍ୟମ ବେଳେ ଅଟକାଇଥିଲା ପୋଲିସ। ଗତକାଲି ସନ୍ଧ୍ୟାରେ ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ ସ୍ଥାନୀୟ ମହିଳା।
ସେମାନଙ୍କର କିଛି ପ୍ରତିକ୍ରିୟା ନାହିଁ। ସେମାନେ ଏପର୍ଯ୍ୟନ୍ତ ମୋତେ ଆସିନାହାନ୍ତି ଦେଖିବା ପାଇଁ ବି କ'ଣ କରିବା ପାଇଁ। ଆଉ ସୁମିତ କେଉଁଠି ଅଛନ୍ତି ତାଙ୍କ ଖୋଜ ଖବର ପୋଲିସ ବି ପାଉନାହାନ୍ତି ଖୋଜିକି ତାଙ୍କୁ। କେଜାଣି ସେ କେଉଁଠି ଅଛନ୍ତି ମୁଁ ବି ଜାଣିନି, ମୋ ପାଇଁ ବି କିଛି ଖବର ନାହିଁ। ଆଉ ଆଜି ଏବେ ସବୁ ରୋଷେଇର କାମରେ ମୁଁ ଲାଗିବି, ରୋଷେଇ କରିବି, ତାପରେ 12ଟାରେ ଖାଇବି, କାହିଁକିନା କାଲି ରାତିରେ ଖାଇନି, କାଲି ସକାଳେ ବି ଏଇ ଅର୍ଡ଼ର ଚିନ୍ତାକୁ ନେଇ ଖାଇନଥିଲି। ତାପରେ ରୋଷେଇ କରିବା ପାଇଁ, ରୋଷେଇ ପରେ ଖାଇବି। ଏଇଟା ଅଛି ଏମିତି। ମାନ୍ୟବର SDJM ସାର୍ଙ୍କ ଉପରେ ମୋର ବିଶ୍ୱାସ ଥିଲା, ଯେହେତୁ ସେ 2ଟା ଅର୍ଡ଼ର ଅବମାନନା କରିଛନ୍ତି ମୋ ସ୍ୱାମୀ, କିନ୍ତୁ ତାଙ୍କ ଉପରେ ତ କିଛି କାର୍ଯ୍ୟ ପଦକ୍ଷେପ ହେଲାନି। ଓଲଟା ମୋତେ ସେଇ ଅର୍ଡ଼ର ଆଉଥରେ ଦିଆହେଲା ଯେଉଁ ଅର୍ଡ଼ରକୁ ସେ ଅବମାନନା କରିଛନ୍ତି। କିନ୍ତୁ ସେ ଅର୍ଡ଼ର କ'ଣ ହେବ? ସେ କହୁଛନ୍ତି ଆମ ଘର ଭଡ଼ା ଖୋଜିବା ପାଇଁ କିଛି ଅର୍ଡ଼ର ହେଇନି, କିନ୍ତୁ ଅର୍ଡ଼ର ତ ଅଛି ଘର ଭଡ଼ା ଖୋଜିକି ରଖିବା ପାଇଁ ମୋତେ। ସେ ପୁରା ମୁଁ ଜାଣିଥିଲି ସେ ଉଲ୍ଲଙ୍ଘନ କରିବେ, ତାକୁ ନେଇ ମୁଁ ଟେନସନ୍ରେ ଥିଲି, ମୁଁ ଦୁଃଖିତ ବି ଥିଲି। କିନ୍ତୁ ମହିଳାମାନେ ଉତ୍ତ୍ୟକ୍ତ ହେଇ କବାଟ ଖୋଲିଛନ୍ତି। ସମାଧାନ ନହେଲେ ବି ଫାଷ୍ଟ ଜୀବନଟା ବଡ଼। ମୋ ଜୀବନ ତ ଏଇଟା ଆସିକି ଏବେ ମୁଁ ଟିକେ ଭଲରେ ଏଇଠି ରହିପାରିବି ଶୀତ ଦାଉ ରକ୍ଷା ପାଇବା ପାଇଁ। ଆଉ ମୁଁ ଆଗରୁ ଯେମିତି କହୁଥିଲି, ମୋତେ ନ୍ୟାୟ ନ ମିଳିଲା ଯାଏଁ, ମୋତେ ମୋ ଅଧିକାର ନ ମିଳିଲା ଯାଏଁ ଏ ଲଢ଼େଇ ମୁଁ ଜାରି ରଖିଥିବି ଏମିତି ଭାବେ। ମୁଁ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ସୁରକ୍ଷା ଯୋଗାଉଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ ମୁଁ ଆଜି ଏଇଠି। ଆପଣ ମୋତେ ଏମିତି ମୋତେ ସହମତି ଜଣାନ୍ତୁ, ସାହାଯ୍ୟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଗୋଟେ ଝିଅକୁ ଆପଣ ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଜରିଆରେ ହିଁ ସବୁ ହେଇପାରିବ। ଆପଣମାନେ ମୋ ସହିତ ଅଛନ୍ତି ଆଉ ଥାଆନ୍ତୁ, ସବୁଦିନ ରହିବେ ମଧ୍ୟ।
ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗତକାଲିର ଘଟଣା ପରେ 144 ଧାରା ଜାରି କରାଯାଇଛି ବ୍ରହ୍ମାନଗର ଅଞ୍ଚଳରେ ଏବଂ ତପସ୍ୱିନୀଙ୍କ ଧାରଣା ମଧ୍ୟ ଜାରି ରହିଛି।
ହଁ, ଦେଖନ୍ତୁ ସୁନିତା, ଆମେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ଏବେ ଜଷ୍ଟ ଅର୍ଥାତ୍ 2 ମିନିଟ୍ ପୂର୍ବରୁ 144 ଧାରା ଏ ଅଞ୍ଚଳରେ ଲାଗୁ ହୋଇଥିବା ନେଇ ନୋଟିସ୍ ଲଗାଯାଇଛି। ଇଏ ହେଉଛି ବ୍ରହ୍ମାନଗରର ଯେଉଁ ଏଣ୍ଟ୍ରି ଅଛି, ଯେଉଁ ସାହିରେ ସୁମିତଙ୍କ ଘର ଅଛି, ସେ ସାହିର ପ୍ରବେଶ ପଥରେ ବୋର୍ଡ ମରା ହେଇଛି, ପୋଲିସର ବ୍ୟାରିକେଡ୍ ଅଛି, ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର ଏସ୍ଡିପିଙ୍କ ସହିତ 2 ଜଣ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି। ସେପଟେ ତପସ୍ୱିନୀ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀଙ୍କର ଉପସ୍ଥିତିରେ ସେଇ ଘରର ଭିତରେ ସେ ଅଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କର ନଜର ଯେ ଆଗକୁ କ'ଣ ଘଟଣା ଘଟିବ, ଆଗକୁ କ'ଣ ଆକ୍ସନର ରିଆକ୍ସନ ହେବ। ତେବେ ଏଠି ମୁଁ କହି ରଖେ ଯେ ସୁମିତଙ୍କର ଓକିଲଙ୍କ କହିବା ପ୍ରକାରେ ସୁମିତଙ୍କର ବାପା ଗୋବିନ୍ଦ ସାହୁ ବର୍ତ୍ତମାନ ପୁରା ଯେଉଁ ଘଟଣା ଘଟିଗଲା ଗତକାଲି ରାତିରେ, ଯେଉଁ ମହିଳାମାନେ ଧସେଇ ପଶିଲେ ତାଙ୍କ ଘର ଭିତରେ, ଯେଉଁ ମହିଳାମାନେ ତାଙ୍କର ଗ୍ରିଲକୁ ଭାଙ୍ଗିଦେଲେ, ତାକୁ ନେଇ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାକୁ ନେଇ ସେ ତାଙ୍କର ଜୀବନ ଆଉ ତାଙ୍କ ଧନର ସୁରକ୍ଷା ପାଇଁ ସେ କଲେକ୍ଟରଙ୍କୁ ଜଣାଇଛନ୍ତି, ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, ଆଉ ଏହା ସହିତ ବିଏନପୁର ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ଯାହାକି ସୁମିତଙ୍କର ଓକିଲ ବର୍ତ୍ତମାନ ସୂଚନା ଦେଇଛନ୍ତି। ଅନ୍ୟପଟେ ତପସ୍ୱିନୀ କିନ୍ତୁ ହାର ମାନି ନାହାନ୍ତି, ସେ ଏବେ ବି ଆଶା ବାନ୍ଧିଛନ୍ତି ଯେ ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଆଉ ସେ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁମିତ ଆଉ ତପସ୍ୱିନୀଙ୍କ ପରି ଚରିତ୍ର ଯାକ ବର୍ତ୍ତମାନ ଘୁରି ବୁଲୁଛନ୍ତି, ଯେଉଁମାନେ କି ଏ ପ୍ରକାର ସ୍ଥିତିର ସାମ୍ନା କରୁଛନ୍ତି, ଯେଉଁମାନେ କି ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ତାଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଏଇ ଘଟଣାରୁ ସେମାନେ କିଛି ନହେଲେ ମଧ୍ୟ ଗୋଟେ ଲେସନ ପାଆନ୍ତୁ, ଗୋଟେ ଶିକ୍ଷା ପାଆନ୍ତୁ, ଆଉ ପୁଣି ଥରେ ସେମାନେ ମିଶି ଯାଆନ୍ତୁ। ସେଇ ସେ କାମନା କରିଛନ୍ତି, ସେ ନିବେଦନ କରିଛନ୍ତି ଆମ ମାଧ୍ୟମରେ।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।